ଚାଲନ୍ତୁ ବନ୍ଧୁ, ଆଜିର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା, ଶୁଣିବା। କିଛି ନା କିଛି ତ ଶିଖିବାକୁ ନିଶ୍ଚୟ ମିଳିବ। ଯଦି ପସନ୍ଦ ଆସିବ, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ ଆଉ ଲାଇକ୍ ଗୋଟିଏ କରିକି କମେଣ୍ଟ ଟିକେ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ନିଜକୁ କମଜୋର ଭାବିବା ସବୁଠୁ ବଡ଼ ପାପ ଅଟେ। ଈଶ୍ୱରଙ୍କ ଉପରେ ଭରସା ରଖୁଥିବା ବ୍ୟକ୍ତି ଶେଷ ପର୍ଯ୍ୟନ୍ତ ହତାଶ ହୁଏ ନାହିଁ। ସମ୍ମାନ କିଏ ଦେଉ ବା ନ ଦେଉ, ସେଥିରେ କିଛି ବି ଯାଏ ଆସେ ନାହିଁ। କିନ୍ତୁ ତୁମେ ତୁମ କର୍ତ୍ତବ୍ୟ କରିଚାଲ, ତାର ଠିକ୍ ଜବାବ ସମୟ ହିଁ ଦେବ। ବାଲି ଉପରେ ପଡ଼ିଥିବା ଚିନିକୁ ପିମ୍ପୁଡ଼ି ଉଠାଇପାରେ, କିନ୍ତୁ ହାତୀ ନୁହେଁ। ତେଣୁ ଜୀବନରେ କାହାକୁ ଛୋଟ ବୋଲି ଭାବିବା ବି ଉଚିତ ନୁହେଁ। ମାୟା ତ୍ୟାଗ କରିବା ଶିଖ, ଦେଖିବ ଅଧେ କଷ୍ଟ କମିଯିବ। କାରଣ ମାୟା ଜିନିଷଟା ନିଶାଠାରୁ ବି ବେଶୀ ଖରାପ। ଅମବାସ୍ଯା ଦିନ ଭୁଲରେ ବି ଏପରି କାମ କରନ୍ତୁ ନାହିଁ। ଅଟା, ତେଲ କିଣି ଆଣନ୍ତୁ ନାହିଁ। ମୁଣ୍ଡରେ ତେଲ ଲଗାଇବା ବନ୍ଦ କରନ୍ତୁ। ଦାଢ଼ି, ଚୁଟି କିମ୍ବା ନଖ କାଟିବା ବନ୍ଦ କରନ୍ତୁ। ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ମାଂସ, ପିଆଜ, ରସୁଣ ଖାଆନ୍ତୁ ନାହିଁ। ବାହାଘରରେ ଗୃହ ପ୍ରବେଶ କରନ୍ତୁ ନାହିଁ। ଅମବାସ୍ଯା ଦିନ ଶୁଭ କାମ କରନ୍ତୁ ନାହିଁ। ତୁଳସୀ ଗଛରେ ପାଣି ଦିଅନ୍ତୁ ନାହିଁ ଏବଂ ପତ୍ର ମଧ୍ୟ ତୋଳନ୍ତୁ ନାହିଁ। କ୍ରୋଧ, ହିଂସା ଏବଂ ଅନୈତିକ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁ ମଣିଷ ତୁମ ଦୁଃଖରେ ସାଥୀ ହୁଏ, ସେହି ମଣିଷକୁ କେବେ ହରାନ୍ତୁ ନାହିଁ। ଜୀବନରେ ଯେତେ କଷ୍ଟ ଆସୁ, ହସିକରି କହିବା ଶିଖ। ଭଲ ମଣିଷ ସହିତ ରହିଲେ ତୁମ ଜୀବନ ଅପେକ୍ଷା ଭଲ ହୋଇଯାଏ। ଅତି ଆଶା, ଅତି ଭରସା ଦୁଇଟି ଦୁଃଖର କାରଣ ହୋଇଥାଏ। ନିଜ ଦୁଃଖ କାହାକୁ କହିବା ପୂର୍ବରୁ ତାଙ୍କର ମନ ବୁଝିନିଅ। ସତ୍ୟ ପ୍ରେମ ଓ ସତ୍ୟ ମିତ୍ରତା ଜୀବନର ସବୁଠୁ ବଡ଼ ଧନ।
ଯେଉଁମାନେ ତୁମକୁ ଅପମାନ କରନ୍ତି, ସେମାନଙ୍କୁ ସଫଳତାର ଉତ୍ତର ଦିଅ। ଜୀବନରେ କେବେ କାହାକୁ ତଳେ ଦେଖ ନାହିଁ, କାରଣ ସମୟ ସବୁକୁ ବଦଳାଏ। ଏକାକୀ ରହିବା ଶିଖ, କାରଣ ସବୁବେଳେ ସବୁଠି କେହି ସାଥ ଦେବେ ନାହିଁ। ନିଜର ମୂଲ୍ୟ ବୁଝ, ତାହେଲେ ଦୁନିଆ ତୁମକୁ ସମ୍ମାନ କରିବ। କ'ଣ ଦେଖିଲେ ଶୁଭ ହୋଇଥାଏ, ଚାଲନ୍ତୁ ଜାଣିବା। ବାମ ପାଖରେ ଶବ ଦେଖିଲେ ଶୁଭ ହୋଇଥାଏ। ଆଗରେ ନେଉଳ ଚାଲିଗଲେ ଶୁଭ ହୋଇଥାଏ। ପୁରୁଷର ଡାହାଣ ଆଖି ଡେଇଁଲେ ଶୁଭ ହୋଇଥାଏ। ନାରୀର ବାମ ଆଖି ଡେଇଁଲେ ଶୁଭ ହୋଇଥାଏ। ପାଣି ଆଣି ଯାଉଥିବା ନାରୀକୁ ଦେଖିଲେ ଶୁଭ ହୋଇଥାଏ। ପୂର୍ଣ୍ଣ କୁମ୍ଭ ଦେଖିଲେ ଶୁଭ ହୋଇଥାଏ। ସଧବା ନାରୀ ମନ୍ଦିରରୁ ଫେରୁଥିଲେ ଦେଖିଲେ ଶୁଭ ହୋଇଥାଏ। ଭଦଭଦଲିଆ ଦେଖିଲେ ଶୁଭ ହୋଇଥାଏ। ଡାହାଣ ପାଖରେ ହରିଣ ଦେଖିଲେ ଶୁଭ ହୋଇଥାଏ। ଜଣେ ନିଷ୍ଠାପର ବୈଷ୍ଣବ ଦେଖିଲେ ଶୁଭ ହୋଇଥାଏ। ଯେତେବେଳେ ପକ୍ଷୀଟିଏ ବଞ୍ଚିଥାଏ, ସେତେବେଳେ ସେ ଜନ୍ଦା, ପିମ୍ପୁଡ଼ି, ପୋକ ଜୋକ ଆଦି ଖାଇଥାଏ। କିନ୍ତୁ ଯେତେବେଳେ ପକ୍ଷୀଟି ମରିଯାଏ, ସେତେବେଳେ ତାକୁ ଜନ୍ଦା, ପିମ୍ପୁଡ଼ି, ପୋକ ଜୋକ ଆଦି ଖାଇଯାଇଥାନ୍ତି। ସମୟ ଆଉ ପରିସ୍ଥିତି କେତେବେଳେ ବି ବଦଳି ଯାଇପାରେ, ଏହା କେବେ ବି ସ୍ଥାୟୀ ନୁହେଁ। ତେଣୁ କେବେ କାହା ସହିତ କି କାହାକୁ ବି ହେୟ ମଣନ୍ତୁ ନାହିଁ। ଆପଣ ଆଜି ଶକ୍ତିଶାଳୀ ହୋଇପାରନ୍ତି, କିନ୍ତୁ ମନେ ରଖନ୍ତୁ, ସମୟ ମଧ୍ୟ ଆପଣଙ୍କଠାରୁ ଆହୁରି ଶକ୍ତିଶାଳୀ। ଧନୀ ହେବାର ସଂକେତ: 3ଟାରୁ 5ଟା ମଧ୍ୟରେ ଉଠିବା। ହଠାତ୍ କୌଣସି କାରଣ ନଥାଇ ମନ ହାଲୁକା ଏବଂ ପ୍ରସନ୍ନ ଅନୁଭବ କରିବା। ସ୍ୱପ୍ନରେ ଦେବୀ ଦେବତାଙ୍କୁ ଦର୍ଶନ ପାଇବା। କୌଣସି ଛୋଟ ପିଲା ଦେଖିଲେ ହଠାତ୍ ହସିବା।
ଗୋମାତାମାନେ ବାରମ୍ବାର ଘର ସାମ୍ନାକୁ ଆସିବା। ବାରମ୍ବାର ଭଗବାନଙ୍କ ନାମ ଶୁଣାଯିବା କିମ୍ବା ଦେଖାଯିବା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ
ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ।